ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଥିଲା, ତାର ନାଁ ତାରିଣୀ। ସେମାନେ ବହୁତ ଗରିବ ଥିଲେ। ତାରିଣୀର ବାପା ମା ଘର ଚଳାଇବା ପାଇଁ ଏବଂ ତା ସହିତ ତାରିଣୀର ପାଠ ପଢ଼ାଇବା ପାଇଁ କ୍ଷେତରେ ମୂଲ ଖଟୁଥିଲେ ଏବଂ ମଝିରେ ମଝିରେ ଅର୍ଜୁନ ଜମିଦାର ଘରେ ଯାଇ କିଛି କାମ କରିଆସେ। କିନ୍ତୁ ତାରିଣୀର ମାଆର ଗୋଟିଏ ସ୍ୱପ୍ନ ଥିଲା, ତା ଝିଅ ଗୋଟେ କଲେକ୍ଟର ହେବ। ଦିନେ ଅର୍ଜୁନ ତା ସ୍ତ୍ରୀକୁ କୁହେ, ଯଦି ଆମେ ଆମ ଝିଅ ତାରିଣୀକୁ ଜମିଦାର ବାବୁ ସହିତ ବାହାଘର କରିଦେବା, ତାହେଲେ ଆମ ଝିଅ ସେଠି ରାଣୀ ହୋଇକି ରହିବ। ଏହିସବୁ ଶୁଣି ତାରିଣୀର ମା କହିଲା, ମୋ ଝିଅକୁ ମୁଁ କଲେକ୍ଟର କରେଇବି। ଯେତେ ଦୁଃଖ କଷ୍ଟ ଆସୁ ପଛେ ମୁଁ ମୋ ଝିଅକୁ ପାଠ ପଢ଼େଇକି କଲେକ୍ଟର କରେଇବି। ଯେବେ ତାରିଣୀ କଲେକ୍ଟର ହେଇଯିବ, ତାପରେ ଆମ ଘରର ପ୍ରସ୍ତାବର ଲାଇନ୍ ଲାଗିବ। ତାପରେ ଅର୍ଜୁନ ରାଗିଯାଇ କହିଲା, ଆମ ଝିଅ ପୁଣି କଲେକ୍ଟର ହେବ, ଆମେ ଗରିବ, ଏହା ସବୁ ଆମ ଦ୍ୱାରା ଅସମ୍ଭବ। ତା ପରଦିନ ଅର୍ଜୁନ ନିଜ ବିଲରେ କାମ କରୁଥାଏ। ସେଇଠୁ ଜମିଦାର ବାବୁ ସବୁ କଥା ଜାଣିପାରି ତାଙ୍କ ଜମି ଅର୍ଜୁନ ପାଖରୁ ଛଡ଼ାଇ ଆଣିଲେ। ସେଇଠୁ ଅର୍ଜୁନ ମନ ଦୁଃଖରେ ଆସି ମଦ ପିଇବାକୁ ଲାଗିଲା। କିନ୍ତୁ ତାରିଣୀର ମା ସବୁ କାମ କରି ଯାହା ପଇସା ଆଣେ ସବୁ ତା ଝିଅ ପାଠପଢ଼ାରେ ଲଗାଇଦେଲା। ଏମିତିକି ତାରିଣୀ ଯେତେବେଳେ କଲେଜ ପଢ଼ିବା ପାଇଁ ବାହାରକୁ ଗଲା, ତା ମା ଘର ବନ୍ଧା ପକେଇ ସବୁ ପଇସା ପଢ଼ାରେ ଲଗାଇଲା। କିଛି ବର୍ଷ ଗଲା ପରେ ତାରିଣୀର ମା କ୍ଷେତରେ କାମ କରୁଥାଏ। ଠିକ୍ ସେହି ସମୟରେ ତାରିଣୀ କଲେକ୍ଟର ହୋଇକି ଆସିଲା ଏବଂ ତା ମା ତାକୁ ଦେଖି ଦୁଃଖରେ କୁଣ୍ଢେଇ ପକାଇଲା। ଠିକ୍ ସେହି ସମୟରେ ଅର୍ଜୁନ ଆସି କହିଲା, ତାରିଣୀ, ମୋତେ କ୍ଷମା କରିଦେ, ମୁଁ ତୋତେ ତୋ ସହିତ ସାଥ ଦେଲିଣି। ତାପରେ ତାରିଣୀ ତା ବାପାକୁ ଦେଖି ମଧ୍ୟ ବହୁତ ଦୁଃଖ କଲା। ସେଇଠୁ ତାଙ୍କ ଗାଁର ସରପଞ୍ଚ ଆସି ତା ପୁଅ ତୁଷାର ଲାଗି ବାହାଘର ପାଇଁ ପ୍ରସ୍ତାବ ଆଣିଲା ଏବଂ କିଛି ଦିନ ପରେ ତାରିଣୀ ଆଉ ତୁଷାର ମଧ୍ୟରେ ବାହାଘର ହୋଇଗଲା।